ଘରେ କିଏ ବେଶୀ ଭଲ ଖାଇବା ବନାନ୍ତି, ମାମା ନା ପାପା?
ମାମା।
ମାମା। ପାପା ବନାନ୍ତିନି କିଛି, ଖାଇବା କରନ୍ତିନି?
ପାପା ମ୍ୟାଗି ବହୁତ ବଢ଼ିଆ ବନାନ୍ତି।
ପାପା ଖାଲି ମ୍ୟାଗି ଜାଣିଛନ୍ତି ତାହେଲେ?
ଆଉ ରୋଲ୍ ବନାନ୍ତି, ମାନେ ଯୋଉଟା ମାର୍କେଟରେ ଖାଇଲେ ଟେଷ୍ଟ ଲାଗୁନଥିବ, ବହୁତ ଟେଷ୍ଟି ଲାଗେ ତାଙ୍କ ହାତର।
ତାଙ୍କ ହାତର ଖାଇବାଟା ବହୁତ ଭଲ ଲାଗେ। ତ ପାପାଙ୍କୁ କୁହ ଡେଲି ରୋଷେଇ କରିବେ ଏଥର, ମାମାଙ୍କୁ ଛୁଟି।
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବାକୁ ଚେଷ୍ଟା କରିଥାଉ। ସେଥିପାଇଁ ବଛା ବଛା ଅତିଥିଙ୍କୁ ଆମେ ଡାକିଥାଉ ଏବଂ ଆପଣଙ୍କ ସହିତ ପରିଚିତ କରାଇଥାଉ। ସେଭଳି ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କୁନି ପ୍ରତିଭା ଦେବାଂଶୀ ଜେନା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଦେବାଂଶୀଙ୍କ କ୍ୟାରିୟର ବିଷୟରେ ଜାଣିବା। ଦେବାଂଶୀ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ ଆପଣଙ୍କୁ।
Thank you, ନମସ୍କାର।
କେତେ ଖୁସି ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଯୋଗ ଦେଇଛ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ତେବେ ଆପଣ ଜଣେ ଚାଇଲ୍ଡ ଆର୍ଟିଷ୍ଟ, ବହୁତ ଜାଗାରେ ପରଫର୍ମାନ୍ସ କରିଛନ୍ତି, ବହୁତ କମ୍ ଏଜ୍ରୁ ପରଫର୍ମାନ୍ସ ଷ୍ଟାର୍ଟ କରିଛନ୍ତି। ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ କେମିତି ଆସିଲା?
ମୁଁ ଛୋଟବେଳେ ଏଲିନା ଦିଦି, ଭୂମିକା ଦିଦି, ବାବୁସାନ ଭାଇଙ୍କ ମୁଭି ଦେଖେ ଆଣ୍ଡ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ତାପରେ ମୋର ଇଚ୍ଛା ହେଲା ମୁଁ ବି ଆକ୍ଟିଂ କରିବି।
ସେମାନଙ୍କୁ ସବୁ ଦେଖିକି ଇନ୍ସପାୟାର ହେଲ ଫାଷ୍ଟରୁ। ଆମେ ତ ଶୁଣିଛୁ ତମେ 4 ପ୍ଲସ୍ରୁ ଆକ୍ଟିଂ ଷ୍ଟାର୍ଟ କରିଦେଇଥିଲ। ତେବେ ମୁଭି କେତେବେଳେ ଦେଖୁଥିଲ? ତା ପୂର୍ବରୁ, ପୁରା ଛୋଟବେଳୁ? ଆଚ୍ଛା, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଆସିଲା କେବେଠୁ? ଆକ୍ଟିଂ ଷ୍ଟାର୍ଟ କଲ, ମାନେ ଆପଣଙ୍କ କ୍ୟାରିୟର ଯାତ୍ରା କେବେଠୁ ଷ୍ଟାର୍ଟ ହେଇଥିଲା?
ମୁଁ ଫ୍ୟାସନ୍ ଶୋ କରୁଥିଲି, ତାପରେ ମୁଁ ମିସ୍ ଲିଟଲ୍ ଓଡ଼ିଶା ୱିନର୍ ହେଲି ଆଣ୍ଡ ଦେନ୍ ମୋତେ ଅଫର୍ ଆସିଥିଲା ଅର୍ଦ୍ଧାଙ୍ଗିନୀ ସିରିଏଲ୍ ପାଇଁ। ତାପରଠୁ ମୋ କ୍ୟାରିୟର ଷ୍ଟାର୍ଟ।
ଅର୍ଦ୍ଧାଙ୍ଗିନୀ ସିରିଏଲରେ ଆମେ ଯେଉଁ କୁନି ପ୍ରତିଭା ଦେଖୁଥିଲୁ, ସେ ଆପଣ ଥିଲେ ତାହେଲେ। ଆଚ୍ଛା, ଯେତେବେଳେ ପୁରା ମେକଅପ୍ ନେଇଯାଆନ୍ତି, ଅଲଗା ଗୋଟେ ଗେଟଅପ୍କୁ ପଳାନ୍ତି, ସାଙ୍ଗସାଥିମାନେ ଚିହ୍ନି ପାରନ୍ତି ସେତେବେଳେ ନା ଚିହ୍ନି ପାରନ୍ତିନି? ଚିହ୍ନି ଯାଆନ୍ତି। କେମିତି ରେସ୍ପନ୍ସ ମିଳେ ସାଙ୍ଗସାଥିମାନଙ୍କଠୁ?
ସାଙ୍ଗସାଥିମାନେ ମୋତେ ବହୁତ କପରେଟ୍ ବି କରନ୍ତି, ମାନେ ପାଠ ପଢ଼ିବାରେ। ମୁଁ ସ୍କୁଲ ଯାଇନଥିଲେ ମୋତେ ପାଠ ପଠେଇ ଦିଅନ୍ତି ଆଣ୍ଡ ସ୍କୁଲରେ ମୁଁ ସମସ୍ତେ ମୋ ସିରିଏଲରେ ଯେଉଁ ନେମ୍ ହେଇଥିବ ସେ ନାଁରେ ମୋତେ ବହୁତ ଚିଡ଼ାନ୍ତି।
ସିରିଏଲ ଯେଉଁ ନାଁ ହେଇଥାଏ ସେ ନାଁରେ ସମସ୍ତେ ଡାକନ୍ତି ତାହେଲେ। ଆଉ ବହୁତ ଡିଫରେଣ୍ଟ ସିରିଏଲରେ ଡିଫରେଣ୍ଟ କ୍ୟାଟାଗୋରୀ ନାଁ ଥାଏ ଆପଣଙ୍କର, ତ ମାସକୁ ଥରେ ନାଁ ଚେଞ୍ଜ ହେଉଥାଏ। ତ ଷ୍ଟଡି ଆଉ ଆକ୍ଟିଂ ଦୁଇଟାରେ ଆପଣ ପୁରା ପାରଙ୍ଗମ, ଦୁଇଟାରେ ପୁରା ବହୁତ ଭଲ କରୁଛନ୍ତି। ଦୁଇଟାକୁ କେମିତି ମ୍ୟାନେଜ୍ କରନ୍ତି, ବାଲାନ୍ସ କରନ୍ତି?
ଏମିତିରେ ମୋର ବହୁତ ସ୍କୁଲ ବି ବନ୍ଦ ହେଇଯାଏ ସୁଟିଂ ପାଇଁ, ତ ମୋତେ ଟିଚର୍ସ ମାନେ ବି ସ୍କୁଲରେ ବହୁତ କୋଅପରେଟ୍ କରନ୍ତି। ସେମାନେ ବି ପାଠ ପଠେଇ ଦିଅନ୍ତି, ବୁଝେଇ ଦିଅନ୍ତି ଆଣ୍ଡ ମୁଁ ସୁଟିଂକୁ ବି ବୁକ୍ସ ନେଇଯାଇଥାଏ, ସେଇଠି ହୋମୱାର୍କ, କ୍ଲାସ୍ ୱାର୍କ କମ୍ପ୍ଲିଟ୍ କରେ ଆଣ୍ଡ ଘରକୁ ଆସିଲା ପରେ ବି ଯଦି ଟାଇମ୍ ଥିବ ତେବେ ମୁଁ କ୍ଲାସ୍ ୱାର୍କ କମ୍ପ୍ଲିଟ୍ କରିଦିଏ।
ସୁଟିଂ ସେଟ୍ରେ ହୋମୱାର୍କ କରିଦିଅ। ଏମିତି ମ୍ୟାନେଜମେଣ୍ଟ କର, ସେପଟେ ସୁଟିଂ ଏପଟେ ପାଠପଢ଼ା, ବେଳେବେଳେ ଓରିଡ୍ ହେଇଯାଅନି, ବ୍ୟସ୍ତ ହେଇଯାଅନି?
ନା।
ଭଲ ଲାଗେ ବିଜି ରହିବା ପାଇଁ? ଏତେ ଛୋଟ ଦିନରୁ ଏତେ ନାଁ କମେଇଲଣି ତମେ, ସମସ୍ତେ ଚିହ୍ନିଲେଣି। ସୁଟିଂରେ ଆପଣ ସିରିଏଲ୍ସ କରୁଛନ୍ତି, OTT ପ୍ଲାଟଫର୍ମରେ ମଧ୍ୟ ଆପଣଙ୍କର ଫିଲ୍ମ ଆସୁଛି, ଅପକମିଂ ଫିଲ୍ମ ବି ଆସୁଛି। ତେବେ ଏତେ ବିଜି ସିଡ୍ୟୁଲ୍ କେମିତି ମ୍ୟାନେଜ୍ କରନ୍ତି? ଟାଇମିଂ ସବୁ କ'ଣ? ସକାଳୁ ଉଠି କ'ଣ କରନ୍ତି ଆଗେ?
ସକାଳୁ ଉଠିକି ମୁଁ ଫାର୍ଷ୍ଟ ୟୋଗା କରେ ଆଣ୍ଡ ୟୋଗା କରିସାରିଲା ପରେ ମୋତେ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ, ତ ମୁଁ ଷ୍ଟୋରି ବୁକ୍ସ କି ବେଳେବେଳେ ସ୍କୁଲର ବି ବୁକ୍ସ, ଅଲମ୍ପିଆଡ଼ ବୁକ୍ସ ପଢ଼େ ଆଣ୍ଡ ଦେନ୍ ସ୍କୁଲ ପାଇଁ ମୁଁ ବାହାରେ। ଆଣ୍ଡ ସ୍କୁଲରୁ ଆସିଲା ପରେ ଯଦି ମୋର ସୁଟିଂ ଥିବ ମୁଁ ସୁଟିଂ ଯାଏ, ନହେଲେ ସ୍କୁଲରୁ ଆସିକି ମୁଁ 1 ଆୱାର ଶୋଇକିନା ପୁଣି ପାଠ ପଢ଼ିକି ରାତିରେ ଶୋଇଯାଏ।
ପୁରା ପ୍ୟାକ୍ ସିଡ୍ୟୁଲ୍ କହିଦେଲେ। ତାହେଲେ ସକାଳୁ ଉଠନ୍ତି କେତେଟାରେ?
ମୁଁ 8ଟା, 8:30।
8ଟା 8:30ରେ ଉଠିଯାଆନ୍ତି। ଆଚ୍ଛା, ତ ଦେବାଂଶୀ, କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଚିକେନ୍।
ଚିକେନ୍ ଖାଇବାକୁ ଭଲ ଲାଗେ।
ଆଣ୍ଡ ଭେଜିଟେବଲ୍ସ, ଫ୍ରୁଟ୍ସ ବି।
ଦୁଇଟାକୁ ବାଲାନ୍ସ କରିକି କହିଲ। ତାହେଲେ ଘରେ କିଏ ବେଶୀ ଭଲ ଖାଇବା ବନାନ୍ତି, ମାମା ନା ପାପା?
ମାମା।
ମାମା। ପାପା ବନାନ୍ତିନି କିଛି, ଖାଇବା କରନ୍ତିନି?
ପାପା ମ୍ୟାଗି ବହୁତ ବଢ଼ିଆ ବନାନ୍ତି।
ପାପା ଖାଲି ମ୍ୟାଗି ଜାଣିଛନ୍ତି ତାହେଲେ?
ଆଉ ରୋଲ୍ ବନାନ୍ତି, ମାନେ ଯୋଉଟା ମାର୍କେଟରେ ଖାଇଲେ ଟେଷ୍ଟ ଲାଗୁନଥିବ, ବହୁତ ଟେଷ୍ଟି ଲାଗେ ତାଙ୍କ ହାତର।
ତାଙ୍କ ହାତର ଖାଇବାଟା ବହୁତ ଭଲ ଲାଗେ। ତ ପାପାଙ୍କୁ କୁହ ଡେଲି ରୋଷେଇ କରିବେ ଏଥର, ମାମାଙ୍କୁ ଛୁଟି। ଦେବାଂଶୀ, ତାହେଲେ ଆକ୍ଟିଂ ଲାଇନ୍ରେ କିଏ ଯିବାକୁ କହିଥିଲେ, ମାମା ନା ପାପା?
ଦି ଜଣ।
ଦି ଜଣ ଯାକ ଇଣ୍ଟରେଷ୍ଟ ଥିଲେ। ତମର ବି ଇଣ୍ଟରେଷ୍ଟ ଥିଲା ପିଲାଦିନରୁ ଆକ୍ଟିଂ ଲାଇନ୍ କରିବା ପାଇଁ, ଦେଖିବା ପାଇଁ? ବର୍ତ୍ତମାନ ଆପଣ ମଡେଲିଂ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ମଡେଲିଂକୁ ଯିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆଗକୁ ଯୋଜନା ସବୁ?
ମୁଁ ମଡେଲିଂ ବି କରିବି ଆଉ ବଡ଼ ହେଲେ ମୁଁ ହିରୋଇନ୍ ବି ହେବି, IAS officer ବି ହେବି।
ବାह, ବହୁତ ବଢ଼ିଆ ଡ୍ରିମ୍। IAS officer ବି ହେବ, ହିରୋଇନ୍ ବି ହେବ। ତ ଦୁଇଟାକ ବାଲାନ୍ସ କରିକି ସେଥିପାଇଁ ଚାଲିଛି ଷ୍ଟଡି। ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ କୁହ, ସିରିଏଲରେ ଆମେ ଦେଖିଛୁ। ଆଜି ଗୋଟେ ଦର୍ଶକଙ୍କୁ ଦମଦାର ଡାଇଲଗ୍ ଶୁଣାଅ ଏଠି।
ଠିକ୍ ଅଛି, ମୁଁ ଅପକମିଂ ମୁଭିର ଡାଇଲଗ୍ କହୁଛି। ମୁଁ ତ ପାଖରେ ଥାଏ କିମ୍ବା ନଥାଏ, ତୁ ସବୁବେଳେ ମନ ଦେଇ ପାଠ ପଢ଼ିବୁ ଆଉ ବହୁତ ବଡ଼ ମଣିଷ ହବୁ। ଏତେ ବଡ଼ ମଣିଷ ହବୁ ଯେ ମୋ ବାପା ବି ତୋ ଆଗରେ ଛୋଟ ଦେଖାଯିବେ, ଆଉ ତାପରେ ମୋ ବାପା ମୋତେ ତୋ ହାତକୁ ଆପେ ଆପେ ଟେକିଦେବେ।
ବାह, ସୁନ୍ଦର ସେ କହିଦେଲ। ଅପକମିଂ ଫିଲ୍ମ ବିଷୟରେ କ'ଣ କହିବ? କେବେ ଆସୁଛି, କ'ଣ ତାର ନାଁ?
ରଜରେ ରିଲିଜ୍ ହେଉଛି ଆଣ୍ଡ ମୁଭି ନେମ୍ ହେଉଛି ସର୍।
ସର୍, ଏତେ ସୁନ୍ଦର ନାଁଟା ହେଇଛି ସର୍। ତ କ'ଣ ମୁଭି ବିଷୟରେ କିଛି କହିବ ଆଜି ଦର୍ଶକଙ୍କୁ?
ହଁ, ମୁଭିରେ ଆମେ ବହୁତ ଷ୍ଟ୍ରଗଲ୍ ବି କରିଛୁ। ମୋର ସେତେବେଳେ ବହୁତ ଦେହ ଖରାପ ବି ହେଇଯାଉଥିଲା, ବାନ୍ତି ହେଉଥିଲା, ଫିର୍ ବି ମୁଁ ମାନେ ପୁରା ଖରାରେ ମୁଣ୍ଡ ବୁଲଉଥିବ, ଫିର୍ ବି ମୁଁ ସିନ୍ କରେ।
ଏତେ ଛୋଟ ବେଳରୁ ମୁଭି କରିବା, ଏତେ ପ୍ରେସର ହ୍ୟାଣ୍ଡେଲ୍ କରିବା, ତ ଆଗକୁ କ'ଣ ରହିଛି, ବିଗ୍ ଡ୍ରିମ୍ କ'ଣ ରହିଛି ଏହାକୁ ନେଇକି?
ବିଗ୍ ଡ୍ରିମ୍ ମୁଁ ଯେମିତି କହିଲି, IAS ହେବି, ହିରୋଇନ୍ ହେବି, ମୁଁ ଦୁଇଟା ଯାକ ମ୍ୟାନେଜ୍ କରିବି।
ଦୁଇଟା ଯାକ ମ୍ୟାନେଜ୍ କରିବ, କିନ୍ତୁ ଦୁଇଟା ଡ୍ରିମ୍ ଫୁଲଫିଲ୍ କରିବ, କେଉଁଥିରେ ସାକ୍ରିଫାଇସ୍ କରିବ, ମାନେ ଇଏ କରିବାର ନାହିଁ। ତେବେ ଆଉ ଗୋଟେ ଡାଇଲଗ୍ କହିବା। ସିରିଏଲରେ ବହୁତ ସାରା ଡାଇଲଗ୍ ତମେ କହିଛ, ଆମେ ଶୁଣୁଛୁ, ଆଉ ଗୋଟେ କହିବା ଡାଇଲଗ୍।
ହଁ। ହେ ଭୋଳାନାଥ, ମୋ ରୁଦ୍ରୀ ଆଉ ନାଗେଶକୁ ବଞ୍ଚେଇ ଦିଅ ପ୍ରଭୁ। ହେ ପ୍ରଭୁ, ତାଙ୍କୁ ଦୟାକରି ବଞ୍ଚେଇ ଦିଅ।
ଏତେ ଛୋଟ କଳାକାର କିନ୍ତୁ ପୁରା ଆକ୍ଟିଂ ଭିତରେ ହଜି ଯାଉଛନ୍ତି। ତ ସ୍କୁଲରେ କେମିତି ମ୍ୟାନେଜ୍ କର? ସ୍କୁଲରେ ଯେତେବେଳେ ତୁମ ସୁଟିଂ ଥାଏ, ସ୍କୁଲ ଟାଇମିଂ ଥାଏ କି ଏକ୍ଜାମ୍ସ ବଗେରା ଥାଏ, କେମିତି ସେଟା ସମୟରେ ଟାଇମିଂ ମ୍ୟାନେଜ୍ କର?
ଏକ୍ଜାମ୍ ଟାଇମ୍ରେ ମୋତେ ବେଳେବେଳେ ପଢ଼ିବାକୁ ବି ଟାଇମ୍ ହୁଏନି। ରିସେଣ୍ଟଲି ମୁଭି ପାଇଁ ମାନେ ମୋ ମ୍ୟାଥ୍ସ ଏକ୍ଜାମ୍ ଥିଲା, ମୁଁ ରାତି 11ଟାରେ ଆସିଲି, ଆଉ ଟାୟାର୍ଡ଼ ଥିଲି, ତ ଶୋଇକି ସକାଳେ ପଢ଼ିକି ଏକ୍ଜାମ୍ ଦେବାକୁ ଗଲି।
ତ ଏକ୍ଜାମ୍ କେମିତି ହେଲା?
ବହୁତ ଭଲ ହେଲା।
ବହୁତ ଭଲ ହେଲା। ଏତେ ଇଣ୍ଟେଲିଜେଣ୍ଟ ଛୁଆ, ସକାଳୁ ଯାଇକି ଏକ୍ଜାମ୍ ଦେଇଦେଲା, ବହୁତ ବଢ଼ିଆ କରିଦେଲ। ତାହେଲେ ଆକ୍ଟିଂ ଲାଇନ୍ ଗୋଟେ ଆମେ ଦେଖିଛୁ ଷ୍ଟ୍ରଗଲ୍ କରନ୍ତି ପିଲାଦିନୁ। ତମେ ତ ଛୋଟ କଳାକାର, କିନ୍ତୁ ବଚପନ ସେ ପୁରା ସକ୍ସେସ୍ ସକ୍ସେସ୍ ପାଇ ଚାଲିଛ। କେତେ ଖୁସି ଲାଗେ ଯେତେବେଳେ ସମସ୍ତେ ଚିହ୍ନନ୍ତି?
ବହୁତ ହି ଭଲ ଲାଗେ ମୋତେ।
ଆପ୍ରିସିଏସନ୍ କରନ୍ତି ସାଙ୍ଗସାଥି ମାନେ?
ହଁ।
ସାଙ୍ଗସାଥି କି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, କାହାକୁ ଆଜି କହିବା ପାଇଁ ଚାହିଁବ?
ହୁଁ।
କିଏ ହେଲ୍ପ କରେ ସବୁଠୁ ଅଧିକା?
ସୁଶ୍ରୀ ଆଣ୍ଡ ସାଇଶ୍ରୀ।
ଆଚ୍ଛା, ଦୁଇ ଜଣଙ୍କ ନାଁ ମ୍ୟାଚ୍ କରୁଛି, ସେମାନେ ତମ ବେଷ୍ଟ ଫ୍ରେଣ୍ଡ, ସେ ବି ବହୁତ ହେଲ୍ପ କରନ୍ତି।
ହଁ।
ଚାଇଲ୍ଡ ଆର୍ଟିଷ୍ଟରେ ଫାର୍ଷ୍ଟ କିଏ କହିଥିଲେ ଯିବା ପାଇଁ ଆକ୍ଟିଂ ଲାଇନ୍କୁ, ମାମା ନା ପାପା?
ଦି ଜଣ ଯାକ କହିଲେ ଆକ୍ଟିଂ ଲାଇନ୍କୁ ଯିବା ପାଇଁ।
ଦୁଇ ଜଣ ଯାକଙ୍କର ଇଚ୍ଛା ଥିଲା, ତମେ ଗୋଟେ ଫୁଲଫିଲ୍ କରିଦେଲ। ତାହେଲେ ଆଗକୁ ତ କହିଲ ଏତେ ବଡ଼ ବଡ଼ ଡ୍ରିମ୍ସ ଅଛି ସବୁ, କେତେ କେବେ କିଛି ଷ୍ଟ୍ରଗଲ୍ ହେଇଛି ସୁଟିଂ ସେଟ୍ରେ, ଯେଉଁଟା ମନ ଦୁଃଖ ହେଇଛି କି କଷ୍ଟ ହେଇଛି ତମକୁ?
ହଁ, ମୁଁ ମାୟା କଲାବେଳେ ମୋର ଗୋଟେ ସିନ୍ ଥିଲା ଜମ୍ପ କରିବାର, ଆଣ୍ଡ ସେଇଟା ଏତେ ଉଞ୍ଚାରୁ ଥିଲା ଯେ ମୋ ଗୋଡ଼ ବି ମୋଡ଼ି ହେଇଯାଇଥିଲା। ତ ଫିର୍ ବି ମୁଁ ମାନେ ତା ପରଦିନ ମୋର ସୁଟ୍ ଥିଲା, ଫିର୍ ବି ମୁଁ ଚାଲି ପାରୁନଥିଲି ଭଲସେ, ଫିର୍ ବି ମୋତେ ବହୁତ କଷ୍ଟ ହେଉଥିଲା, ମୁଁ ସିନ୍ ଦେଇଛି।
ସେତେ କଷ୍ଟରେ ବି ତମେ ସିନ୍ ଦେଇଛ। କେବେ ଆପ୍ରିସିଏସନ୍ ମିଳିଛି କେଉଁଠୁ, ଯେଉଁଟା ବେଶୀ ଭଲ ଲାଗିଛି, ଆଜି ସେୟାର କରିବା ପାଇଁ ଚାହିଁବ?
ହଁ, ମୋ ଟିଚର୍ ମାନେ ମୋତେ ବହୁତ ଆପ୍ରିସିଏସନ୍ କରନ୍ତି କି ମୁଁ ଦିନେ ଦିନେ ଟଲିଉଡ଼, ବଲିଉଡ଼ ଏସବୁକୁ ଯିବି, ଆଣ୍ଡ ସେମାନେ କହିଛନ୍ତି ମୁଁ ଯେବେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେଇଯିବି, ମୁଁ ତାଙ୍କୁ ଦେଖା କରିବାକୁ ଯିବି। ଆଣ୍ଡ ସବୁ ଟିଚର୍ ମାନେ ମୋତେ ବହୁତ ବ୍ଲେସ୍ କରିଛନ୍ତି।
ଦେଖା କରିବାକୁ ଯିବ ନା ଆଉ ଯିବନି ସେତେବେଳେ?
ସତରେ ଯିବି।
ସତରେ ଯିବ, ପକ୍କା ଯିବ? ଆଜି ଶୁଣିଛନ୍ତି ସବୁ ଟିଚର ମାନେ ଦେଖା କରିବାକୁ ଯିବ ବୋଲି। ଆଗକୁ କ'ଣ ରହିଥିଲା? ତମ ମୁଭି ତ ଆସୁଛି, ମୁଭିକୁ ନେଇକି କ'ଣ ପ୍ଲାନ୍ କରିଛ?
ମୁଭି ଆସୁଛି, ମୁଁ ବହୁତ ଏକ୍ସାଇଟେଡ଼, ଆଜ୍ ଏଇଟା ମୋର ଫର୍ଷ୍ଟ ହଲ୍ ମୁଭି, ଆଣ୍ଡ ଆମେ ସେଥିରେ ଡିରେକ୍ଟର ସାର୍ କେଶବ ସାର୍, ସେ ଆମକୁ ବହୁତ ବଢ଼ିଆ ସେ ଡାଇଲଗ୍ ଲର୍ନ କରିବାରେ ହେଲ୍ପ କରନ୍ତି ଆଣ୍ଡ
ଅପକମିଂ ଫିଲ୍ମ ଆସୁଛି, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ କହିସାରିଲଣି ଯିବେ ସମସ୍ତେ ହଲ୍କୁ ଦେଖିବାକୁ? ଆଜି ଦର୍ଶକଙ୍କୁ କହିକି ଯା, ସେମାନେ ବି ଯିବେ। କହିଦିଅ ଟିକେ କେଉଁ ଫିଲ୍ମ ଆସୁଛି, କେତେବେଳେ ଆସିବେ, ଯିବେ ଦେଖିବେ ତମକୁ।
ରଜରେ ରିଲିଜ୍ ହେବ ହଲ୍ରେ, ମୁଭି ନେମ୍ ସର୍, ଆପଣ ସମସ୍ତେ ଦେଖିବାକୁ ଯିବେ।
ଆପଣ ସମସ୍ତେ ଦେଖିବାକୁ ଯିବେ। ଆମକୁ ତ ଡାକିନ ତମେ ଏପର୍ଯ୍ୟନ୍ତ।
ସମସ୍ତେ ମାନେ ଆପଣ ବି ଅଛନ୍ତି।
ଆଚ୍ଛା, ଆମେ ବି ସିଓର ଦେଖିବାକୁ ଯିବୁ। ଦେବାଂଶୀଙ୍କୁ କେତେ କୁନି କଳାକାର କେତେ ସୁନ୍ଦର ଭାବେ ଅଭିନୟ କରୁଛ, ସେଟା ବି ଆମେ ଦେଖିବୁ। ତ ଦେବାଂଶୀ, ଯେତେବେଳେ ଫ୍ୟାସନ୍ ଡିଜାଇନିଂରୁ ତମେ କ୍ୟାରିୟର ଆରମ୍ଭ କରିଥିଲ, ଫ୍ୟାସନ୍ ଶୋରୁ ଆରମ୍ଭ କରିଥିଲ, ଆଜି ଏପର୍ଯ୍ୟନ୍ତ ପହଞ୍ଚିଲଣି, ଯାହାହେଲେ ବି ଗୋଟେ ଲମ୍ବା ଯାତ୍ରା ତମେ କରିସାରିଲଣି, ଅନେକ ସିରିଏଲ୍ସ କରିସାରିଲଣି, OTT ପ୍ଲାଟଫର୍ମରେ ମଧ୍ୟ କରିଛ। ସବୁଠୁ କେଉଁଟା ବେଶୀ ଭଲ ଲାଗିଲା, ସିରିଏଲ୍, OTT ନା ଫିଲ୍ମ?
ସିରିଏଲ୍।
ସିରିଏଲ୍ ଭଲ ଲାଗିଲା। କାହିଁକି ଭଲ ଲାଗିଲା ବେଶୀ ସିରିଏଲ୍?
ସେ ଟିକେ ଅଧିକ ଦିନ ଥାଏ ଆଉ ସେଇଠି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଭଲ ଲାଗେ।
ସୁଟିଂ ସେଟ୍ରେ ଟିକେ କାମ କରିବା ପାଇଁ ଅଧିକ ଟାଇମ୍ ମିଳେ। କାହାଠାରୁ ବେଶୀ ଶିଖିଛ ଏପର୍ଯ୍ୟନ୍ତ ଦେବାଂଶୀ?
କ'ଣ?
କାହାଠାରୁ ବେଶୀ ଶିଖିବା ପାଇଁ ମିଳିଛି? କେଉଁ ଆକ୍ଟ୍ରେସ୍କୁଠୁ ବେଶୀ ଶିଖିବା ପାଇଁ ମିଳିଛି?
ମାନସ ଭାଇ।
ଆଚ୍ଛା, ତାଙ୍କ ସହିତ ମିଶ ବେଶୀ ତାହେଲେ?
ହଁ।
ଯେତେବେଳେ ସୁଟିଂ ସେଟ୍ରେ ତମେ ପାଠ ପଢ଼, ହୋମୱାର୍କ କର, କେହି କିଛି କୁହନ୍ତିନି, ହସନ୍ତିନି ସମସ୍ତେ?
ନାଇଁ।
କୋଅପରେଟ୍ କରନ୍ତି ତାହେଲେ ସମସ୍ତେ। ଆଚ୍ଛା, ତ କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ? କହିଥିଲ ଚିକେନ୍ ଖାଇବା ପାଇଁ। ଆଚ୍ଛା, ତ ବନେଇ ଆସେ ଚିକେନ୍? ଶିଖିଛି ନା ତାହେଲେ ମାମା ଶିଖେଇ ଦେବେ?
ମାନେ ମୁଁ ଶିଖିଛି ଏମିତି ଟିକେ ଟିକେ, ବଟ୍ କେବେ ଟ୍ରାଏ କରିନି।
ଗୋଟେ ଅପକମିଂ ଫିଲ୍ମ ଆସୁଛି ତମର ସାର୍, ତ କେତେ ଟାଇମ୍ ସୁଟିଂ ସେଟ୍ରେ ତମେ ଦେଇଥିଲ ଫିଲ୍ମଟିକୁ ନେଇକି?
ବହୁତ ଟାଇମ୍ ଥିଲା। ତ ଏକ୍ଜାମ୍ ଟାଇମ୍ରେ ବ୍ରେକ୍ସ ଥିଲା, ସେଥିପାଇଁ ସେତେବେଳେ ବହୁତ ମ୍ୟାନେଜ୍ ହେଇଯାଉଥିଲା। ମାନେ ସକାଳୁ ଯିବାକୁ ପଡ଼େ ଆଣ୍ଡ ଆସୁ ଆସୁ ଇଭିନିଂ ହେଇଯାଏ କି ରାତି ବି ହେଇଯାଏ।
ପୁରା ଦିନ ସାରା ସୁଟିଂ ସେଟ୍ରେ ଥାଅ ତମେ, ବିଜି ଥାଅ। ତାହେଲେ କୋଉଟା ବେଶୀ ଭଲ ଲାଗିଥିଲା? ଗୋଟେ କୋଉ ସିନ୍ ସାର୍ରେ ବେଶୀ କହିପାରିବ ଦର୍ଶକଙ୍କୁ?
ଆମର ଯେଉଁ ଗୀତ ସୁଟିଂ ହେଉଥିଲା, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେ ଗୀତଟା ବହୁତ ହି ସୁଇଟ୍।
ଡ୍ୟାନ୍ସ ପରଫର୍ମ କରିବାକୁ ପଡ଼ିଥିବ ତାହେଲେ, ଡ୍ୟାନ୍ସ ବି ଆସେ ତମକୁ? ଆଚ୍ଛା, ଫିଲ୍ମରେ ଏମିତି କିଛି ସିନ୍ ଅଛି ଯୋଉଟା ଲୋକଙ୍କୁ ଭଲ ଲାଗିବ ବେଶୀ ଦେଖିବା ପାଇଁ?
ହଁ, ସେମିତି ମୋଟିଭେଟେଡ଼ ସିନ୍ ବହୁତ ହି ଅଛି। ମାନେ ଯେତେବେଳେ ହିରୋ ଏଣ୍ଟ୍ରି କରିବ, ସେ ବହୁତ ଗରିବ ଥିବ, ସମସ୍ତେ ତାକୁ ଚିଡ଼ଉଥିବେ, ବଟ୍ ମୁଁ ବହୁତ ଫ୍ରେଣ୍ଡଲି ଥିବି, ତ ମୁଁ ସମସ୍ତଙ୍କୁ କହିବି କି ନାଇଁ, ହସନି। ତାପରେ ସବୁ ପିଲା ତାକୁ ଚିଡ଼େଇବେ, ବଟ୍ ମୁଁ ତା ସାଙ୍ଗେ ଯାଇକି ଫ୍ରେଣ୍ଡଲି କଥା ହେବି। ମାନେ ମୁଁ ଟିକେ ଧନୀ ଆଣ୍ଡ ସେ ଗରିବ, ସେମିତି ଆମେ କିଛି ନାହିଁ ଯେ ନା ତୁ ଗରିବ ମୁଁ ଧନୀ, ସେମିତି କିଛି ନଥିଲା। ତ ମୁଁ ତାକୁ ବହୁତ ଫ୍ରେଣ୍ଡଲି ତା ସାଙ୍ଗେ ରହିବି, ସେ ବି ମୋ ସାଙ୍ଗେ ପୁରା ବେଷ୍ଟ ଫ୍ରେଣ୍ଡ ହେଇକି ରହିବ।
ତ ସେଇଟାକୁ ନେଇକି ସିନ୍ଟା ହେଇଛି, ଫିଲ୍ମଟା ହେଇଛି। ତ ଏଠି ସାର୍ କାହିଁକି ନାଁ ଦିଆଲା? ସାର୍ଙ୍କର କ'ଣ ଭୂମିକା ଅଛି?
ମାନେ ପୁରା ଏଇ ଷ୍ଟୋରିଟା ପୁରା ବେଷ୍ଟ କରୁଛି ସାର୍ଙ୍କ ଉପରେ। ତ ସାର୍ ଆକ୍ଚୁଆଲି ହିରୋକୁ, ମାନେ ହିରୋ ଯିଏ ହେଇଥିବେ, ସିଏ ଆଉ ପାଠ ପଢ଼ି ପାରୁନଥିବେ। ତ ଆମର ଏମିତି ସୁଟିଂରେ ସିନ୍ ଚାଲିଥିବ, ସିଏ ଆନ୍ସର୍ ପଚାରିବେ ଗୋଟେ କୋଶ୍ଚିନ୍ର, ଆମେ କେହି କହିପାରିବାନି, ବଟ୍ ସେ ହିରୋ ଆସିକି କହିଦେବ। ଆଣ୍ଡ ଦେନ୍ ତ ସାର୍ ଦେଖିବେ, ତାଙ୍କୁ ମାନେ ପଚାରିବାକୁ ଯାଉଥିବେ, ସେ ଭାବିବେ କି ନା ମୋତେ ସାର୍ ଗାଳି କରିବେ, ଦୌଡ଼ିକି ପଳେଇବେ। ତ ସାର୍ ତାଙ୍କ ଘରକୁ ଯାଇକି କହିବେ କି କାହିଁକି ପାଠ ପଢ଼ୁନ, ତାଙ୍କ ମାମା ସବୁ ରିଜନ୍ କହିବେ। ଆଣ୍ଡ ଦେନ୍ ତାଙ୍କୁ ସେ କହିବେ କି କିଛି ନାହିଁ, ମୁଁ ତା ପାଠ ପଢ଼ା ଖର୍ଚ୍ଚ ବୁଝିବି।
ତ ସାର୍ ଯେହେତୁ ଏ ସିନ୍ରେ ଲିଡ୍ ନେଇଛନ୍ତି, ତ ସାର୍ଙ୍କ ଉପରେ ଫିଲ୍ମଟା ହେଇଛି। ସାର୍, ଫିଲ୍ମରେ ଅଭିନୟ କରିଥିଲ ଦୀର୍ଘ ସମୟ ଧରିକି, କ'ଣ ଶିଖିବାକୁ ମିଳିଲା ଫିଲ୍ମରୁ?
ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ମୁଁ ବହୁତ କିଛି ଏକ୍ସପିରିଏନ୍ସ ବି କରିଛି, ଯେମିତିକି ମାନେ ଭିଲେଜକୁ ତ ଆମେ ବେଶୀ ଯାଇପାରୁନି ମୁଁ ପୁରା ବିଜି ରୁଟିନ୍ ପାଇଁ। ତ ସେଇଠି ସବୁ ଯେମିତିକି ଚାଉଳ ବାଟିବା, ଏସବୁ ଜିନିଷ ବହୁତ ଏକ୍ସପିରିଏନ୍ସ କରିଛି।
ସୁନ୍ଦର ସୁନ୍ଦର ସିନ୍ ବି ଦେଖିବାକୁ ମିଳିଲା। ବେଶୀ ଗାଁ ଭଲ ଲାଗୁଛି ନା ସହର ତାହେଲେ?
ଗାଁ।
ଗାଁ ଭଲ ଲାଗିଲା। ଗାଁରେ କୋଉ ସିନ୍ ବେଶୀ ଭଲ ଲାଗିଲା? ଏମିତି କିଛି ସିନ୍ ଅଛି ଫିଲ୍ମରେ ଯୋଉଟା ବହୁତ ଭଲ ଲାଗିଲା?
ମାନେ ମୁଁ କୁଟାରେ ଗୋଟେ ଘର କରିଥିବି, ସେଇଟା ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, କୁଟାରେ ଗୋଟେ ଘର କରିଥିଲ। ଫିଲ୍ମଟିକୁ ସିରିଏଲରେ ଅଭିନୟ କରିଥିଲ, ସିରିଏଲରୁ ଓଟିଟିରେ ମଧ୍ୟ ତୁମର କିଛି ରିଲିଜ୍ ହେଇଥିଲା। ତ ପୁଣି ଥରେ ସିନେମା, ଏଇଟା ପ୍ରଥମ ସିନେମା, କେତେ ଏକ୍ସାଇଟମେଣ୍ଟ ଅଛି ଏହାକୁ ନେଇକି? ଆଗକୁ ଆହୁରି ସିନେମା କରିବ ବୋଲି ଭାବିଛ?
ଆଗକୁ ବି ବହୁତ ଭଲ ଭଲ ସିନେମା କରିବି।
ଭାବିଛ କରିବ ବୋଲି। ସାର୍, ଯେତେବେଳେ ରିଲିଜ୍ ହେବ ରଜରେ, ଏତେ ସମୟ ଦେଇଥିଲ, ଏତେ ଏଫର୍ଟସ୍ ଦେଇଥିଲ ଫିଲ୍ମଟିକୁ ନେଇକି, ଯେତେବେଳେ ରିଲିଜ୍ ହେବ ନିଜକୁ ବଡ଼ ପରଦାରେ ଦେଖିବ, କେତେ ଖୁସି ଲାଗିବ, କେତେ ଏକ୍ସାଇଟମେଣ୍ଟ?
ବହୁତ ହି ଖୁସି ଲାଗିବ, because ଆମେ ଯେତେବେଳେ ବହୁତ ଷ୍ଟ୍ରଗଲ୍ କରିଥିଲୁ ଆଣ୍ଡ ସେ ଷ୍ଟ୍ରଗଲ୍ଟା ଯେତେବେଳେ ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିବି, ମୋତେ ବହୁତ ହି ଭଲ ଲାଗିବ।
ପ୍ରଥମ ସିରିଏଲ୍ କରିଥିଲ, ଆଜି ଫିଲ୍ମରେ ପହଞ୍ଚିଲଣି, ଦୁଇଟା ଭିତରେ କ'ଣ ଡିଫରେନ୍ସ ଦେଖୁଛ? ସେ ସମୟରେ ଦେବାଂଶୀ, ଏବେ ଫିଲ୍ମର ଦେବାଂଶୀ, କ'ଣ ଫରକ?
ଫେସ୍ ତ ଟିକେ ଚେଞ୍ଜ ହେଇଛି ଆଣ୍ଡ ସିରିଏଲ୍ ଟିକେ ଲଙ୍ଗ ଦିନ ଚାଲେ ଆଣ୍ଡ ଏ ମୁଭି ସେମିତି 15 ଟୁ 1 ମନ୍ଥ ଭିତରେ ସରିଯାଏ। ସେଇଟା ହେଲା ଡିଫରେନ୍ସ।
ତ କୋଉଟା ବେଷ୍ଟ ଲାଗିଲା, ସିରିଏଲ୍ ନା ମୁଭି?
ସିରିଏଲ୍।
ସିରିଏଲ୍ ହିଁ ଭଲ ଲାଗୁଛି। ଓକେ ଦେବାଂଶୀ, ଆପଣଙ୍କୁ ଚାନ୍ସ ମିଳିଲା, ଛୋଟ ଦିନରୁ ଏତେ କ୍ୟାରିୟର ଏନହାନ୍ସମେଣ୍ଟ ମିଳିଲା, ପ୍ୟାରେଣ୍ଟସ୍ ମଧ୍ୟ ବହୁତ ସପୋର୍ଟିଭ୍ ଲାଗୁଛନ୍ତି, ଏତେ ଛୋଟ ଦିନରୁ ଚାନ୍ସ ଦେଇଛନ୍ତି। କିନ୍ତୁ ବହୁତ ପିଲା ଅଛନ୍ତି ଚାନ୍ସ ପାଉନାହାନ୍ତି, ତମକୁ ଦେଖିକି ମଧ୍ୟ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କ'ଣ କହିବାକୁ ଚାହିଁବ?
ମୁଁ କହିବି କି ସମସ୍ତଙ୍କୁ ଚାନ୍ସ ମିଳିବା ଦରକାର। ଚାନ୍ସ ମିଳିଲେ ହିଁ ସେମାନେ ଆଗକୁ ବଢ଼ିପାରିବେ, ଯେମିତି ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ମଡ଼େଲିଂ ସବୁ ଜିନିଷରେ। ତ ମୁଁ ବି ମୋର ଫ୍ରେଣ୍ଡସ୍ମାନଙ୍କୁ କହିଛି କି ମୁଁ ବି ତାଙ୍କୁ ଅଫର୍ ଦେବି ମୁଭିଜ୍ ଆଣ୍ଡ ସିରିଏଲ୍ସ ପାଇଁ।
ଆଚ୍ଛା, ଫ୍ରେଣ୍ଡସ୍ ମାନେ ତ ତମକୁ ଛାଡ଼ୁନଥିବେ ତାହେଲେ, ତମ ମାନେ ଘେରିକି ରହୁଥିବେ ତମକୁ, ଦେବାଂଶୀ ଆମକୁ ଦରକାର।
ସେ କହିଛନ୍ତି କି ମୁଁ ତୋ ସାଙ୍ଗେ କାମ କରିବି ଆଉ କାହା ସାଙ୍ଗେ କାମ କରିବିନି। ତ ମୁଁ ତାଙ୍କୁ କହିଛି ଠିକ୍ ଅଛି।
ଓକେ, ସ୍କୁଲରେ ବେଶୀ କେଉଁ ସବଜେକ୍ଟ ପଢ଼ିବାକୁ ଭଲ ଲାଗେ, କ'ଣ favourite?
English and EVS.
English and EVS ପଢ଼ିବାକୁ ବେଶୀ ଭଲ ଲାଗେ। ମ୍ୟାଥ୍ସ ଭଲ ଲାଗେନି?
ମ୍ୟାଥ୍ସ ଭଲ ଲାଗେ, ମାନେ ସବୁ ସବଜେକ୍ଟ ଭିତରେ ଏଇଟା ଟିକେ ଟ୍ରିକି। ମାନେ କ'ଣ, ଆମେ ସବୁ ଜିନିଷରେ କୋଶ୍ଚିନ୍ ଆନ୍ସର୍ ଲର୍ନ କରୁ, ବଟ୍ ମ୍ୟାଥ୍ଟା ଟିକେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ, କୋଶ୍ଚିନ୍ସ ଫର୍ମୁଲା ବୁଝିବାକୁ ପଡ଼େ। ତ ମ୍ୟାଥ୍ ଟିକେ ଟିକେ ଭଲ ଲାଗେ।
ମ୍ୟାଥ୍ ଟିକେ ସେଥିପାଇଁ ଭଲ ଲାଗେ। ଦେବାଂଶୀ, ତ କ୍ୟାରିୟରରେ ଯେତେବେଳେ ପଢ଼ା ଆଉ ଏଇଟା ବେଶୀ ଆକ୍ଟିଂ ଲାଇନ୍ ତ ଡବଲ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, କେତେବେଳେ ପଢ଼ାର ପ୍ରେସରଟା ମେହସୁସ କରିଛନ୍ତି?
ହୁଁ।
କ'ଣ ଥାଏ ସେ ଯେତେବେଳେ ପ୍ରେସର, ଯେତେବେଳେ ଏକ୍ଜାମ୍ ଥିବ, ପଢ଼ା ଥିବ, ପ୍ଲସ୍ ଆକ୍ଟିଂ କରିବାକୁ ଥିବ?
ମୋର ଯେତେବେଳେ ଚାଲିଥିଲା ଗୋଟେ ସିରିଏଲ୍ ଆଣ୍ଡ ଆମ ସ୍କୁଲରେ ସବୁ କମ୍ପିଟିସନ୍ ବି ହେଉଥିଲା, annual literary competition, and so ମୁଁ ଯାଇନି ସ୍କୁଲ 15 ଦିନ ହେବ, ତ ସେଇ ପାଠ ବି ପେଣ୍ଡିଂ ଅଛି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ଆଣ୍ଡ ଡେଲି ଡେଲି ଗୋଟେ ଦିନରେ ଦୁଇ ତିନିଟା କମ୍ପିଟିସନ୍ ଅଛି, ତା ପାଇଁ ବି ପ୍ରିପେୟାର କରିବାକୁ ପଡ଼ୁଥିଲା, ପାଠ ଲେଖିବାକୁ ପଡ଼ୁଥିଲା। ପୁଣି ମୁଁ ବହୁତ ଟାୟାର୍ଡ଼ ବି ଥିଲି।
ତ ସେ ସମୟରେ ଆଉ ଇଚ୍ଛା ହେଇନଥିବ କିଛି କରିବା ପାଇଁ?
ଫିର୍ ବି ମୁଁ କରୁଥିଲି।
ଫିର୍ ବି କରୁଥିଲ। ମାମା କେତେ ସପୋର୍ଟ କରନ୍ତି? ଘରକୁ ଆସିଲେ କ'ଣ କରିଦିଅନ୍ତି ମାମା, କେତେ ହେଲ୍ପ କରିଦିଅନ୍ତି ପାଠ ପଢ଼ାରେ?
ହଁ, ମାମା ପାଠ ପଢ଼ାରେ ହେଲ୍ପ କରିଦିଅନ୍ତି, ଯେମିତିକି ଓଡ଼ିଆରେ ମୋତେ କିଛି ବୁଝା ନ ପଡ଼ିଲେ ବୁଝେଇ ଦିଅନ୍ତି ଆଣ୍ଡ ମୋତେ ସପୋର୍ଟ କରନ୍ତି, ହଁ ତୁ ଆହୁରି ଆଗକୁ ବଢ଼ି ଚାଲ, ବହୁତ ସପୋର୍ଟ କରନ୍ତି।
ତ ସୁଟିଂ ସେଟ୍କୁ କିଏ ନେଇକି ଯାଆନ୍ତି, ମାମା ନା ପାପା?
ମାମା।
ମାମା ନେଇକି ଯାଆନ୍ତି, ପୁରା ବସିକି ଦେଖନ୍ତି କେମିତି ଆକ୍ଟିଂ କର ଦେଖନ୍ତି। ମାମାଙ୍କ ସାମ୍ନାରେ ଆକ୍ଟିଂ କରିବାକୁ ଟିକେ ଇଏ ଲାଗେନି, ମାନେ ପ୍ରେସର ଲାଗେନି ଯେ ମାମା ବସିଛନ୍ତି କି ହସି ଦିଅ, ସେମିତି କିଛି ହେଇନି କେବେ? ବା ତ ପୁରା ପରଫେକ୍ଟ ତାହେଲେ ଦେବାଂଶୀ। ତ ଆଗକୁ ତ ପ୍ଲାନ୍ ରହିଛି, କହିଲ ଯେ IAS officer ହେବି, ଆଉ ଇଏ ସେତେବେଳେ ଆମକୁ ଇଣ୍ଟରଭ୍ୟୁ ଦେବ ନା ଦେବନି?
ଦେବି।
ଦେବ, ମନେ ରଖିବ ତାହେଲେ ଆମକୁ। ସ୍କୁଲରେ ଏବେ ଫୋର୍ଥ କ୍ଲାସ୍ ହେଲା ନା ଫାଇଭ୍ କ୍ଲାସ୍ ହେଲା?
ଫାଇଭ୍।
ଫାଇଭ୍ କ୍ଲାସ୍ ହେଲା। ଆଗକୁ ଆଗକୁ ଯେତେ ପଢ଼ା ବଢ଼ିବ ସେତେ ପ୍ରେସର ବଢ଼ିବ। ତ ଆକ୍ଟିଂ ଲାଇନ୍କୁ ଏମିତି ଚୁଜ୍ କରିକି ରଖିଥିବ ନା ଆଉ କିଛି ପ୍ଲାନ୍ ରହିଛି?
ମୁଁ ମାମାଙ୍କୁ କହିଛି କି ମୁଁ କ୍ଲାସ୍ 8 ଅର୍ 9ରୁ ଛାଡ଼ିଦେବି ଆଣ୍ଡ ଆଫ୍ଟର +2 ଜଏନ୍ କରିବି।
ଆଫ୍ଟର +2 ଜଏନ୍ କରିବ। ପୁରା ପ୍ଲାନ୍, ଫ୍ୟୁଚର ପ୍ଲାନ୍ ସେଟ୍ କରିକି ରଖିଛ। ଘରେ ଫ୍ରି ଟାଇମ୍ରେ କ'ଣ କର ଦେବାଂଶୀ? ଆକ୍ଟିଂ ତ କର, ଷ୍ଟଡି ବି କରିଦିଅ, ଫ୍ରି ଟାଇମ୍ ଯେତେବେଳେ ମିଳେ, ଲିଜର ଟାଇମ୍ ତ ବହୁତ କମ୍ ମିଳୁଥିବ, ସେଥିରେ କ'ଣ କର?
ମୋତେ ଲୁଡ଼ୋ ଖେଳିବାକୁ ବହୁତ ପସନ୍ଦ, ତ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଲୁଡ଼ୋ ଖେଳେ ଆଣ୍ଡ ବେଳେବେଳେ ମୁଁ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରେ।
ଘରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିଛନ୍ତି ତାହେଲେ। ଭଲ ଲାଗେ ମାଙ୍କ ଜେଜେମାଙ୍କ ସହିତ ଟାଇମ୍ ବିତେଇବା ପାଇଁ?
ହୁଁ।
କିଛି ଜେଜେମାଙ୍କ ସହିତ ଏମିତି ମୁହୂର୍ତ୍ତ ଯେଉଁଟା ଆମକୁ ସେୟାର କରିବା ପାଇଁ ଚାହିଁବ, କେଉଁଟା ଭଲ ଲାଗେ ବେଶୀ?
ସେ ମୋତେ ବହୁତ ସୁନ୍ଦର ସୁନ୍ଦର ଗପ ବି କୁହନ୍ତି, ଯେଉଁଟାକି ବହୁତ ଭ୍ୟାଲୁଏବଲ୍ ଥିବ। ଆଣ୍ଡ ମୋ ସାଙ୍ଗେ ଲୁଡ଼ୋ ଖେଳିବାରେ ସେ, ମୁଁ ଯେତିକି ଏକ୍ସପର୍ଟ ନୁହେଁ, ସେ ସେତିକି ବହୁତ ହି ଏକ୍ସପର୍ଟ ଆଣ୍ଡ ବହୁତ ହି ଚାଲାକ।
ବହୁତ ଚାଲାକ, ହରେଇ ଦିଅନ୍ତି ତମକୁ ତାହେଲେ ଲୁଡୋରେ?
ହଁ, ମାନେ ତାର ଅବଜର୍ଭିଂ ପାୱାର ବହୁତ ହି ଭଲ।
ଆଚ୍ଛା, ତ ଦେବାଂଶୀ, ଆମେ ଢେର ସାରା କଥା ହେଇସାରିଲେଣି, ଆକ୍ଟିଂ ଲାଇନ୍ ବିଷୟରେ କଥା ହେଇଗଲେ ଏବଂ ବହୁତ ସାରା ଡାଇଲଗ୍ ବି ଶୁଣିଲେ। ବହୁତ ସାରା ନାଇଁ, ଦୁଇଟା ହିଁ ଶୁଣୁଛି, ଆଉ ଗୋଟେ ଡାଇଲଗ୍ କରିଦେବା ଲାଷ୍ଟକୁ। କହିଦିଅ ଗୋଟେ ସୁନ୍ଦର ଡାଇଲଗ୍।
ଗୋଟେ ମନେ ଅଛି, କହିଦେଉଛି।
Sure.
ଜାଣିଛ ମାମା, ମୁଁ ଆଜି ଯାଇଥିଲି ବୁଲିବା ପାଇଁ, ଆଉ ବୁଲିଲା ବେଳେ ମୁଁ ଗୋଟେ ସୁନ୍ଦର ପକ୍ଷୀ ଦେଖିଲି, ଆଉ ସେ ପକ୍ଷୀ ଦେଖିକି ମୁଁ ତ ପୁରା ତାକୁ ହିଁ ଚାହିଁକି ରହିଗଲି। ମାମା, ଆମେ ସେ ପକ୍ଷୀଟା ଘରେ ଆଣିକି ରଖିଲେ କେମିତି ହେବ?
ବହୁତ ସୁନ୍ଦର ଲାଗିଲା। ସିରିଏଲ୍ସ ଏବେ ବି ଜାରି ରହିଛି ଆକ୍ଟିଂ?
ହଁ।
କ'ଣ ସିରିଏଲ୍ କରୁଛ ଏବେ?
ଏବେ ମୋର ରିସେଣ୍ଟଲି ସରିଥିଲା ମହାଲକ୍ଷ୍ମୀ ଆଣ୍ଡ ଯେଉଁଟାକି ଏଇ ଇୟର୍ରେ ରିଲିଜ୍ ହେବ।
ଆଚ୍ଛା, ଏମିତି ବି ଗୋଟିଏ ପରେ ଗୋଟିଏ ସିରିଏଲ୍ସ କରୁଛ, ଆଗକୁ ବଢ଼ୁଛ। ତେବେ ଘରେ ଯାହା ରହିଛି ସିଚୁଏସନ୍, ମାମା ପାପାଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବ, ଯେଉଁଟା ତମକୁ ଭଲ ଲାଗିଛି, ମୋମେଣ୍ଟ ଲାଗିଛି ଏପର୍ଯ୍ୟନ୍ତ ସବୁଠୁ?
ମୁଁ ଡେଲି ରାତିରେ ବାପାଙ୍କ ସାଙ୍ଗରେ ମୁଭିଜ୍ ଦେଖେ, ହିନ୍ଦୀ ମୁଭିଜ୍, ଓଡ଼ିଆ ମୁଭିଜ୍, ତ ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ।
ବହୁତ ସୁନ୍ଦର ଏକ୍ସପିରିଏନ୍ସ, ବହୁତ ସୁନ୍ଦର କଥାବାର୍ତ୍ତା। କ୍ୟାରିୟର ମଧ୍ୟ ଆପଣଙ୍କର ଏମିତି ଆଗକୁ ବଢ଼ୁ ଆମେ ଚାହିଁବୁ। ତେବେ ଦେବାଂଶୀ, ବର୍ତ୍ତମାନ ସମୟ ସରିଲାଣି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଶେଷ ପ୍ରତିକ୍ରିୟା ରଖିବ, ସ୍ୱଳ୍ପରେ ରଖିବାକୁ ମୁଁ ଚାହିଁବି। ଯେଉଁ ସ୍କୁଲ୍ସ ରହିଛି, ପ୍ରେସର ହ୍ୟାଣ୍ଡେଲିଂ କରୁଛନ୍ତି, ଅନେକ ପିତାମାତା ଅଛନ୍ତି ଯେଉଁମାନେ ତାଙ୍କୁ ସୁଯୋଗ ଦେଇପାରୁନାହାନ୍ତି ଯେ ଓନ୍ଲି ପଢ଼ା, ନଥିଙ୍ଗ ଏଲ୍ସ। ତ ତୁମକୁ ସବୁ ପ୍ରକାର ସୁଯୋଗ ମିଳୁଛି, ଡ୍ୟାନ୍ସ କରୁଛ, ଆକ୍ଟିଂ କରୁଛ, ତ କେତେ ଗ୍ରେଟଫୁଲ୍ ତୁମେ ଏଥିପାଇଁ?
ମୁଁ ଏଥିପାଇଁ ବହୁତ ଗ୍ରେଟଫୁଲ୍ ଆଣ୍ଡ ମୁଁ ମାନେ ମୋ ମାମା ବାପାଙ୍କ ଭଳି ପ୍ୟାରେଣ୍ଟସ୍ ପାଇକି ବହୁତ ହି ବ୍ଲେସ୍ଡ। ଆଣ୍ଡ ମୁଁ ଚାହିଁବି କି ସବୁ ପିଲାମାନଙ୍କର ପ୍ୟାରେଣ୍ଟସ୍ ତାକୁ ସବୁ ଜିନିଷରେ ସ୍କୋପ୍ ଦେବା ଦରକାର, ଯେମିତିକି dancing, singing, acting, modelling etcetera.
ସବୁଥିରେ ସ୍କୋପ୍ ଦରକାର। ଏମିତି
ସ୍କୋପ୍ ଦେଲେ ହିଁ ସେମାନେ ଆଗକୁ ବଢ଼ିବେ।
ତମେ ଯେମିତି ଆଗକୁ ବଢ଼ିଛ, ଏପର୍ଯ୍ୟନ୍ତ ପହଞ୍ଚିଲାଣି, ସିରିଏଲ୍ସରେ ମୁଭିରେ ପହଞ୍ଚିଗଲ ବହୁତ ଶୀଘ୍ର, ତ ସମସ୍ତଙ୍କୁ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବାଂଶୀ, ଆଜି ଆମ ସହିତ ଆସିଲ, ଯୋଗ ଦେଲ, ଏତେ ଢେର ସାରା କଥା ହେଲେ, ଆଉ ପ୍ରମିସ୍ ବି କରୁଛ ଆଇଏଏସ୍ ହେଇସାରିଲା ପରେ ବି ଆମ ପାଖକୁ ଆସିବ, ଇଣ୍ଟରଭ୍ୟୁ ଦେବା। ଢେର ସାରା ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଗ ଦେଇଥିଲେ କୁନି ପ୍ରତିଭା ଦେବାଂଶୀ ଜେନା। ବହୁତ ସାରା କଥା ହେଲେ, ବହୁତ ଚୁଲବୁଲି ପିଲା ଛୋଟ ଦିନରୁ ସେ ଏବଂ ସିରିଏଲ୍ସରୁ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ମୁଭିରେ ପହଞ୍ଚିଲାଣି ତାଙ୍କ କ୍ୟାରିୟର। ଆଉ ରଜରେ ଆସୁଛି ତାଙ୍କର ଅପକମିଂ ମୁଭି ସାର୍, ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି, ଯିବେ ଏବଂ ତାଙ୍କୁ ପ୍ରଶଂସା କରିବେ। ଆମେ ଆଶା କରୁଛୁ କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଦେଖାହେବା ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।